ଜଣେ ଦର୍ଶକ ବନ୍ଧୁ ପଠାଇଥିବା କାହାଣୀଟି କହୁଛି। ସେ ଲେଖିଛନ୍ତି, ହାଏ ସାଙ୍ଗମାନେ, ମୁଁ ରାଜ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ କାହାଣୀ ନେଇ ଆସିଛି, ଯାହାର ନାୟିକା ଟିକିଲି ବହୁତ ସେକ୍ସି ଆଉ ହଟ୍ ଝିଅ। ଦେଖିବାକୁ ଗୋଟେ ଗୁଣ୍ଠୁଣି ହାତୀ ଭଳି, ଟିକେ ହାଇଟ୍ କମ୍ ଆଉ ଫିଗର 36, 32, 38 ଆଉ ବହୁତ ଦମଦାର ଝିଅ। ମୁଁ ମୋ ବିଷୟରେ ଟିକେ କହି ରଖେ, ମୁଁ ଦେଖିବାକୁ ଗୋରା ଆଉ ହାଇଟ୍ 5 ଫୁଟ 10 ଇଞ୍ଚ। ଜିମ୍ ଯାଇ ଭଲ ବଡି ରଖିଛି। ମୁଁ ଥରେ ମୋର ରିଲେଟିଭଙ୍କ ଘରକୁ ଯାଇଥିଲି। ତାଙ୍କର କିଛି ପୂଜା ଥିଲା, ହେଲେ ବହୁତ କମ୍ ଲୋକ ଆସିଥିଲେ। ସେଇଠି ମୁଁ ଟିକିଲିକୁ ପ୍ରଥମ ଥର ଦେଖିଲି। ସେ ମୋତେ ଦେଖି ନମସ୍କାର କଲା ଆଉ ଟିକେ ସ୍ମାଇଲ୍ ଦେଲା। ତାପରେ ମୁଁ ଟିକେ ରେଷ୍ଟ ନେବା ପାଇଁ ବସିଥିଲି। ସେ ଆଣି କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଦେଲା। ଟିକେ ଅଧିକ ସମୟ ନଇଁକି ରହିଲା, ଯେମିତି ମୁଁ ତା'ର ଦୁଧକୁ ଦେଖିପାରିବି। ମୁଁ ଦେଖିକି ଟିକେ ସ୍ମାଇଲ୍ ଦେଲି। ସେ ବି ହସିଦେଇ ଗ୍ଲାସ୍ ନେଇ ଚାଲିଗଲା। ମୁଁ ତାଙ୍କ ବେଡ଼୍ରେ ଟିକେ ଶୋଇକି ଆରାମ କଲି। ଟିଭି ଚାଲୁଥାଏ ଆଉ ମୁଁ ମୋ ମୋବାଇଲରେ ଗୀତ ଦେଖୁଥାଏ। ସେ ଆସିକି ମୋ ପାଖରେ ବସିଲା। କହିଲା, କ'ଣ ଦେଖୁଛ କି? ମୁଁ କହିଲି, ଏ ଗୀତ ଦେଖୁଛି। ସେ କହିଲା, ମୋତେ ବି ଦେଖାଅ। ମୁଁ କହିଲି, ହଉ ଦେଖ। ତା ଭଉଣୀ ବି ଆସି ବସିଲା। ବେଡ଼୍ରେ ଜାଗା ନଥିଲା, ସେ ଚେୟାରରେ ବସି ଦେଖିଲା। ଟିକିଲି କହିଲା, ମୁଁ ଏଠି ଶୋଇପଡ଼ୁଛି, ଦେଖିବାକୁ ସୁବିଧା ହେବ। ମୁଁ ହଁ କହିଲି। ମୁଁ ଭିତରେ ଶୋଇଲି, ଟିକିଲି ମୋ ସାଇଡ଼୍ରେ ଶୋଇଲା। ତା'ର ଭଉଣୀ ଚେୟାରରେ ବସିଲା। ମୁଁ ତା'ର ଭଉଣୀକୁ କହିଲି, ଲାଇଟ୍ ବନ୍ଦ କରିଦେ, ଭଲ ଦେଖାଯିବ। ସେ ଲାଇଟ୍ ବନ୍ଦ କରି ଆସିଲା। ମୁଁ ଗୋଟେ ପରେ ଗୋଟେ ଗୀତ ପ୍ଲେ କରି ଦେଖାଇଲି। ଟିକିଲି ମୋ ପାଖକୁ ଚିତ୍ ହୋଇ ମୋ ଦେହକୁ ଲାଗି ଶୋଇଛି। କିଛି ସମୟ ପରେ ସେ କହିଲା, ଗୀତ ଭଲ ଲାଗୁନି, ଆଉ କିଛି ଲଗାଅ। ଆପଣମାନେ ଜାଣିପାରୁଥିବେ, ଫୋନ୍ ଧରି ହାତକୁ କ'ଣ କହୁଣି ତା ଦେହରେ ଘଷି ହୋଇଗଲା। ମୁଁ କିନ୍ତୁ ଜାଣିକି କରିନଥିଲି। ତା ସ୍ପଟ୍ ଦୁଧରେ କହୁଣି ବାଜି ମୋତେ ଟିକେ ଗରମ ଅନୁଭବ ହେଲା। ମୋତେ ଲାଗିଲା ସେ ଖରାପ ଭାବୁଥିବ, ଆଉ କହୁଣି ନ ବାଜୁ ବୋଲି ମୁଁ ଟିକେ ହାତକୁ ସାଇଡ଼୍ କରି ମୋବାଇଲ ଚଲାଇଲି। ଗୀତ ଚେଞ୍ଜ କରିବାକୁ ପୁଣି କହିଲା। ମୁଁ କଲି, ହେଲେ ଏଥର ହାତ ବାଜିଲାନି। ଏମିତି ବହୁତ ଥର କହିଲା ଚେଞ୍ଜ କରିବାକୁ। ମୋତେ ଲାଗିଲା ଟୋକିର ଇଚ୍ଛା ଅଛି, ମୁଁ ଖାଲି ମିଛରେ ଡରୁଛି। ସେ ଏବେ ଯେତେବେଳେ କହିଲା ମୁଁ ଚେଞ୍ଜ କରିବାକୁ, ମୁଁ କହୁଣିରେ ତା'ର ଦୁଧକୁ ରଗଡ଼ି ଦେଲି। ସେ କିଛି ଟାଇମ୍ ପରେ ପୁଣି କହିଲା। ମୁଁ ପୁଣି ତା'ର ଦୁଧକୁ କହୁଣିରେ ରଗଡ଼ି ଦେଉଥିଲି। ଏମିତି ବହୁତ ଥର ହେଲା। ତା'ର ଭଉଣୀ ଜାଣିପାରୁନଥିଲା, କାରଣ ଲାଇଟ୍ ବନ୍ଦ ଥିଲା। ତାପରେ ତା ଭଉଣୀ ଉଠିକି ପଳାଇଲା। କହିଲା, ତୁମେ ଦେଖ, ମୁଁ ଯାଉଛି, ସେପଟେ କ'ଣ ହେଉଛି ଯାଇ ଦେଖେ। ସେ ଗଲା ପରେ ଆଉ ଗୋଟେ ଛୋଟ ଛୁଆ ଆସି ସେ ଚେୟାରରେ ବସି ଦେଖିଲା। ମୁଁ ଟିକିଲିକୁ ଫୋନ୍ ଧରିବାକୁ କହିଲି। ସେ ଧରିଲା ଆଉ ସେତେବେଳେ ସେ ଖାଲି ହସୁଥିଲା। ମୁଁ ଅନ୍ଧାରରେ ତା ଦୁଧକୁ ଜୋରରେ ଧରି ପକାଇଲି। ସେ ଚମକି ପଡ଼ିଲା। ମୁଁ ପଚାରିଲି, ଗୀତ କେମିତି ଲାଗୁଛି? ସେ କହିଲା, ଭଲ ଲାଗୁଛି, ହେଲେ ଟିକେ ସାଉଣ୍ଡ କମିଗଲା, କହିକି ହସିଦେଲା। ମୁଁ କହିଲି, ରହ, ସାଉଣ୍ଡ ବଢ଼େଇ ଦେଉଛି। ତା'ର ଦୁଧକୁ ଜୋରେ ଜୋରରେ ଚିପିଲି। ସେ ଭିତରେ କିଛି ପିନ୍ଧି ନଥିଲା, ଖାଲି ନାଇଟ୍, ବ୍ରା ନଥିଲା। ତା'ର ପତଳା ନାଇଟ୍ରୁ ଦୁଧର ମାଂସକୁ ଅନୁଭବ କଲି। ଟିକେ ଗରମ ଲାଗୁଥିଲା, କିନ୍ତୁ ପୂରା ଟାଇଟ୍ ଥିଲା। ମୋତେ ଲାଗିଲା ଏ ଦୁଧର କାହା ମୁହଁରେ ବାଡ଼େଇଲେ ତା ଦାନ୍ତ ଭାଙ୍ଗିଯିବ। ମୁଁ ବହୁତ ଚିପିଲି। ତାକୁ ଡ୍ରେସ୍ ଭିତରେ ହାତ ପୂରେଇବାକୁ କହିଲି, ହେଲେ ସେ ମନା କଲା। କହିଲା, ଛୁଆଟା ଅଛି, ଆମେ ପରେ କରିବା। ମୁଁ ପୂରା ଗରମ ହୋଇକି ଥିଲି ଆଉ ସେ ବି। ମୁଁ ଭାବିଲି କିଛି ନ କରି ଛାଡ଼ିଦେଲେ ଟୋକି ଭାବିବ ୟାକୁ କିଛି ଜଣା ନାହିଁ ବୋଧେ, ଆଉ ଦବ କି ନା। ମୁଁ ତା କାନରେ କହିଲି, ତଳେ ହାତ ମାରିବି? ସେ କହିଲା, ତୁମ ଇଚ୍ଛା, କିନ୍ତୁ ଛୁଆ ଯେମିତି ଜାଣି ନପାରେ। ମୁଁ ତା'ର ନାଇଟିକୁ ପୂରା ଅଣ୍ଟା ପର୍ଯ୍ୟନ୍ତ ଟେକିଦେଲି। ତା ପ୍ୟାଣ୍ଟ ଉପରେ ହାତ ମାରିଲି। ବହୁତ ଗରମ ଲାଗୁଥିଲା ଆଉ ଟିକେ ଫୁଲିକି ଥିଲା। ତା ପ୍ୟାଣ୍ଟ ଉପରୁ ବିଆ ଫାଙ୍କକୁ ମୁଁ ଅନୁଭବ କଲି। ତା କଣାରେ ଆଙ୍ଗୁଠି ପୂରେଇବାକୁ ପଚାରିଲି। ସେ ମୋ କାନରେ କହିଲା, କେବେ ପୂରେଇନି, ଟିକେ ଆସ୍ତେ କରିବ। ମୁଁ ପ୍ୟାଣ୍ଟ ଭିତରେ ହାତ ପୂରେଇ ଆଗ ଫିଲ୍ କଲି। ପୂରା ପାହାଡ଼ ମଝିରେ ଝରଣା ଥିଲା ଭଳି ଲାଗିଲା। ମୁଁ ତା ବିଆର ବାଳକୁ ଧରି ଟାଣିଲି। ସେତେବେଳକୁ ସେ ମୋ ପ୍ୟାଣ୍ଟ ଭିତରେ ହାତ ପୂରେଇ ମୋ ବାଣ୍ଡକୁ ଧରି ସାରିଲାଣି। ମୁଁ ତା ବିଆରେ ଗୋଟେ ଆଙ୍ଗୁଠି ପୂରାଇଲି, ହେଲେ ପଶିଲାନି। ତା ପାଟିରେ ହାତ ଦେଖାଇଲି, ସେ ପୁଳାଏ ଛେପ ଦେଲା। ମୁଁ ତା ବିଆରେ ପୁଣି ଆଙ୍ଗୁଠି ପୂରେଇ ଧୀରେ ଧୀରେ ଫିଙ୍ଗରିଂ କଲି। ସେ ମୋ କାନରେ କହିଲା, ଆଉ ଟିକେ ଜୋରରେ କର। ଆଉ ମୁଁ ଜୋର ଜୋରରେ କଲି। ସେ ମୋ ବାଣ୍ଡକୁ ଧରି ହଲାଇଲା। ମୁଁ ଫୋନ୍ ବନ୍ଦ କରିଦେଲି। ସେ ଛୁଆ ବି ପଳାଇଲା। ମୁଁ ଜୋର ଜୋରରେ ଆଙ୍ଗୁଠି ପୂରେଇ ହଲାଇଲି। ସେ ବି ମୋ ବାଣ୍ଡରେ ଖେଳୁଥିଲା। ମୁଁ ଟିକେ ଆଙ୍ଗୁଠି ମାରିବା ବନ୍ଦ କରିଦେଲି। ସେ ଆଉ କଣ୍ଟ୍ରୋଲ ନକରି ପାରି ତା ଗାଣ୍ଡିକୁ ଟେକିଲା ଆଉ ଟେକି ପକାଇଲା। ସେ ମୋ ବାଣ୍ଡକୁ ଜୋର କରି ଧରିଲା ଆଉ ଚିପି ଚିପି କହିଲା, ଆଉ ଟିକେ କରିଦିଅ, ନହେଲେ ମୁଁ ମରିଯିବି। ମୁଁ କହିଲି, ମୁଁ ଆଉ କରିପାରିବିନି, ମୋ ହାତ କାଟୁଛି। ସେ ମୋ ଗୋଡ଼ ଧରି ପକାଇଲା, ପ୍ଲିଜ୍ ଟିକେ ଦୟାକରି କର, ନହେଲେ ମୁଁ ମରିଯିବି। ମୁଁ କହିଲି, ମୋତେ ଯଦି ଘେଇଁବାକୁ ଦେବୁ ତାହେଲେ କରିବି। ସେ ପୁଣି ମୋ ଗୋଡ଼ ଧରି କହିଲା, ଆଜି ନୁହଁ, ବହୁତ ଲୋକ ଅଛନ୍ତି, ପରେ କେବେ କହିଲେ ଦେବି। ମୋତେ ବି ଟିକେ ଦୟା ଲାଗିଲା। ମୁଁ କହିଲି, ଆଉ କରିପାରିବିନି, ମୋ ହାତ ଦରଜ ହେଲାଣି, କହିବ ଯଦି ଚାଟିଦେବି। ସେ କହିଲା, ତୁମକୁ ଯଦି ଅସନା ନ ଲାଗିବ ଯାହା ଇଚ୍ଛା କର, ମୋର ପାଣି ବାହାର କର, ନହେଲେ ମୁଁ ମରିଯିବି। ମୁଁ ଟିକେ କବାଟ ଆଉଜେଇ ଦେଇ ଗଲି ଆଉ ତା ପ୍ୟାଣ୍ଟକୁ ଖୋଲି ଫୋପାଡ଼ି ଦେଲି। ସେ ଗୋଡ଼ ମେଲେଇ ହୋଇ ଶୋଇଲା ଆଉ ମୁଁ ତା ଜଙ୍ଘକୁ ଧରି ତା ବିଆରେ ମୁହଁ ଲଗାଇଲି। ମୋତେ ବହୁତ ସେକ୍ସି ନିଶା ଚଢ଼ିଯାଇଥିଲା। ତା ବିଆକୁ ମେଲା କରି ଚାଟିଲି। ଆମ୍ବୁଲ ଚାଟିଲା ଭଳି ଜିଭ ପୂରାଇ ତା ଭିତର ରସକୁ ଚାଟିଲି। ବିଆକୁ ମେଲା କରି ସେଣ୍ଟି ଭିତରଟା ଚୁଚୁମିଲି। ସେ ମୋ ମୁଣ୍ଡକୁ ଜୋରରେ ତା ବିଆ ଉପରେ ଚାପି ଧରିଲା ଆଉ କହିଲା, ମୁହଁ ଜମା ଖସାଅ ନାହିଁ। ମୁଁ ଜୋର ଜୋରରେ ତା ବିଆର ରସକୁ ଶୋଷାଡ଼ିଲି। କିଛି ସମୟ ଚାଟିବା ପରେ ସେ ବିଆରୁ ଗରମ ପାଣି ଛାଡ଼ିଲା। ମୁଁ ତା ବିଆକୁ ଓଠରେ କାମୁଡ଼ି ଧରିଲି। ସେ ଯେତେ ମୋ ମୁହଁ ଭିଡ଼ିଲେ ବି ମୁଁ ବାହାର କଲିନି। ଦୁଇ ତିନି ଥର ପାଣି ଛାଡ଼ିବା ପରେ ଏମିତି ତା ବିଆକୁ ଉଠାଇଲା ପକାଇଲା। ତଥାପି ମୋ ମୁହଁକୁ ବାହାର କଲିନି। ମୁଁ ଭଲକି ରସକୁ ଶୋଷିବା ପରେ ମୁହଁ ବାହାର କଲି ଆଉ ସେ ମଲାଙ୍କ ଭଳି ପଡ଼ି ରହିଲା। ମୁଁ କହିଲି, ମୋର ଟିକେ ହଲେଇ ବାହାର କର। ସେ କହିଲା, ଆଉ ମୋର ବଳ ନାହିଁ, ଯଦି ପାରୁଛ ମୋ ପାଟିରେ ପୂରେଇ ଦିଅ। ମୋ ବାଣ୍ଡକୁ ସେ ପାଟିରେ ପୂରେଇ କିଛି ସମୟ ଚୁଚୁମିଲା ଆଉ କହିଲା, ମୁଁ ଆଉ ପାରିବିନି, ସେତିକି ହଲେଇ ମୋ ପାଟିକୁ ଦେଇଦିଅ ମୋତେ। ମୋତେ ବି ଦୟା ଲାଗିଲା। ମୁଁ ମୋ ବାଣ୍ଡକୁ ତା ପାଟିରେ ପୂରେଇ ହଲେଇବାକୁ ଲାଗିଲି ଆଉ ମୋର ପାଣି ବାହାରିଗଲା। ତା ପାଟିରେ ସବୁ ରସ ଛାଡ଼ିଦେଲି। ସେ ସବୁ ପିଇଦେଲା। ଆଉ କିସ୍ କରିବାକୁ ଇଚ୍ଛା ହେଲାନି, ଅସନା ଲାଗୁଥିଲା। ମୁଁ ତା ମୁଣ୍ଡରେ ଗୋଟେ ଚୁମା ଦେଇ ତାର ଦୁଧକୁ ଟିକେ ଜୋରରେ ଧରିଲି। ଉଠିକି ବାହାରକୁ ଆସିବା ପାଇଁ ବାହାରିଲି। ସେ ମୋ ହାତକୁ ଧରି କହିଲା, ତୁମେ ବହୁତ ଭଲ, ଯେତେବେଳେ ଇଚ୍ଛା କରିପାରିବ। ମୁଁ ତା ମୁଣ୍ଡକୁ ଆଉଁସି ଦେଇ କହିଲି, ତୁ ଏବେ ଥକି ଯାଇଛୁ, ଆଉ କେବେ କରିବି। ତାକୁ ଗୋଟେ ବେଡ଼ସିଟ୍ ଘୋଡ଼ାଇ ଦେଲି ଆଉ ସେ ଶୋଇପଡ଼ିଲା। ମୁଁ ବାହାରକୁ ଆସି ଟିକେ ମାର୍କେଟ ଆଡ଼େ ବୁଲିବାକୁ ଗଲି। ଗୋଟେ ସିଗାରେଟ୍ ଟାଣି କିଛି ସମୟ ପରେ ଫେରିଲି। ଘରକୁ ଆସି ଦେଖିଲି ସେ ବସି ସମସ୍ତଙ୍କ ସହ କଥା ହେଉଥିଲା। ମୋତେ ଦେଖି ସ୍ମାଇଲ୍ ଦେଲା ଆଉ କହିଲା, ତୁମେ କୁଆଡ଼େ ଯାଇଥିଲ, ସମସ୍ତେ ଖୋଜୁଛନ୍ତି। ତା ଆଖିରେ ତାର ଖୁସି ଦେଖି ପାରିଲି।